ମୁଲତାନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଇଂଲଣ୍ଡକୁ 152 ରନ୍ରେ ପରାସ୍ତ କରିଛି। ଏବେ ବାବର ଆଜମ ଓ ଶାହିନ ଶାହ ଆଫ୍ରିଦି ଏହି ବିଜୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଶୃଙ୍ଖଳାର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଇନିଂସ ଓ 47 ରନ୍ର ବଡ଼ ବ୍ୟବଧାନରେ ବିଜୟୀ ହୋଇଥିଲା। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପାକିସ୍ତାନ ଦଳ ବାବର ଆଜମ ଓ ଶାହିନ ଶାହ ଆଫ୍ରିଦିଙ୍କ ବିନା ଓହ୍ଲାଇଥିଲା। ପ୍ରଥମ ମ୍ୟାଚ୍ରେ ଉଭୟ ଖେଳାଳିଙ୍କ ପ୍ରଦର୍ଶନ ଫିକା ପଡ଼ିଥିଲା। ବାବର ଆଜମ ପ୍ରଥମ ଇନିଂସରେ 30 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ମାତ୍ର 5 ରନ୍ କରିଥିଲେ। ସେପରି ଶାହିନ ଶାହ ଆଫ୍ରିଦି ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ପାକିସ୍ତାନର ବିଜୟ ପରେ ବାବର ଆଜମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ଭଲ ଦଳ, ମହାନ ବିଜୟ। ଦଳର ପ୍ରୟାସ ଓ ମନୋବଳ ପାଇଁ ଗର୍ବିତ।" ଏହି ବିଜୟ ପରେ ଶାହିନ ଶାହ ଆଫ୍ରିଦି ଲେଖିଛନ୍ତି, "ଘରୋଇ ମାଟିରେ ବଡ଼ ବିଜୟ, ପାକିସ୍ତାନକୁ ଅଭିନନ୍ଦନ। ନୋମନ ଅଲି ଏବଂ ସାଜିଦ ଖାନ ଚମତ୍କାର କରିଥିଲେ। ଏହା ସହ କାମରାନ ଗୁଲାମଙ୍କ ପାଇଁ ଏହା ଏକ ସ୍ୱପ୍ନ ଭଳି ଡେବ୍ୟୁ ଥିଲା। ସଲମାନ ଅଲି ଆଗାଙ୍କ ମଧ୍ୟ ବଡ଼ ଅବଦାନ ଥିଲା। ଏମିତି ଖେଳିବା ଜାରି ରଖନ୍ତୁ, ଇନଶାଲ୍ଲା।" ଘରୋଇ ପଡ଼ିଆରେ ପାକିସ୍ତାନ 11ଟି ଟେଷ୍ଟ ମ୍ୟାଚ୍ ଜିତିଛି। Bureau report, RCN Odia.